ଜେନେରାଲ ସେଇଠି ୱିଡ୍ର କଲେ କି ଆମେ ଭଲ ହିସାବରୁ ଏଇଟା କରିନାହୁଁ ଏବଂ ଯାହାଫଳରେ ମାନ୍ୟବର ହାଇକୋର୍ଟ କେସ୍ର ଯେଉଁ ଡିସିଜନ୍ ଦେଲେ, ତା ଫଳରେ ଆଜି ଯେଉଁ ଭଳିଆ ବିଭ୍ରାଟ ହେଇଛି ଓଡ଼ିଶାରେ, ଯେଉଁ ଜିଲ୍ଲାକୁ ବି ଯିବେ ସବୁ ଜାଗାରେ ବିନା ଓବିସିରେ ନିର୍ବାଚନ ହେବାକୁ ଯାଉଛି ଏବଂ ବଲାଙ୍ଗୀର ଜିଲ୍ଲା ଭଳିଆ ଜିଲ୍ଲାରେ ଗୋଟେ ବି ସିଟ୍ ଚେୟାରମ୍ୟାନ୍ ପାଇଁ ଆଦିବାସୀ ନୁହଁ, ସରପଞ୍ଚ ପାଇଁ ବି ଆଦିବାସୀ ସିଟ୍ ନାହିଁ। ଏଇଭଳିଆ ଡିଫେକ୍ଟିଭ ରିଜର୍ଭେସନ୍ ନିର୍ବାଚନ ହେଉଛି, ଯେଉଁଟାକି ମୁଁ ଭାବୁଛି ପହଲା ବିଧାନସଭାକୁ ତତ୍କାଳ ଇମିଡ଼ିଏଟଲି ଡକାଯାଉ ଏବଂ ମଧ୍ୟପ୍ରଦେଶ ଭଳିଆ ନିର୍ଣ୍ଣୟ ନିଆଗଲେ ମୁଁ ଭାବୁଛି ଭଲ ହେବ।
ବିଜେଡି କହୁଛି 40% ଦରକାର ପଡ଼ିଲେ 50% ଆମେ ଦବୁ, ଦଳୀୟ ଭିତରେ ଟିକେଟ୍ ଦେବୁ, ଆପଣ ଦେଇପାରିବେ?
ଦଳ ଭିତରେ ଆମେ କ'ଣ 70% ଦେମୁ ବୋଲେ ହେବ? କଥାଟା ରହିଲା, ଧରନ୍ତୁ ଆପଣର ସିଡ୍ୟୁଲ୍ ଏରିଆରେ କ'ଣ ସେମାନେ 10% ଦେଇପାରିବେ? ସେ ଜାଗାରେ ତ 99% ST ଆଉ SC ପାଇଁ ହେଇଛି ରିଜର୍ଭେସନ୍, କେଉଁ ଭଳି ଭାବରେ ସେମାନେ ଦେବେ? ଏ କଥା ଖାଲି କାଗଜପତ୍ରରେ ସେମାନେ କହୁଛନ୍ତି। ଏବଂ କାହିଁକି ସେମାନେ ବିଧାନସଭା ଡାକୁନାହାନ୍ତି? କାହିଁକି 27% ରିଜର୍ଭେସନ୍ କଥା ସେମାନେ ଉଠାଉନାହାନ୍ତି ଏବଂ କାହିଁକି ମଧ୍ୟପ୍ରଦେଶ ଭଳିଆ ଷ୍ଟାଣ୍ଡ ସେମାନେ ନେଉନାହାନ୍ତି? ସେଥିପାଇଁ ଇମିଡ଼ିଏଟଲି ତତ୍କାଳ ବିଧାନସଭା ଡାକିବା ଦରକାର ଆର୍ ସେଠିରେ 27% ରିଜୁଲେସନ୍ ଦେବା ଦରକାର। ବିଜେପି ସରି ବିଜେଡ଼ି କେତେବେଳେ ହେଲେ ବି 10% ବି ଓବିସି ରିଜର୍ଭେସନ୍ ଓବିସି କ୍ୟାଣ୍ଡିଡେଟ୍ ଦେଇପାରିବ ନାହିଁ। ଯେଉଁ ସରକାର 27% ନ୍ୟାୟ ଅଫିସିଆଲି ଦେଇପାରିଲା ନାହିଁ, ସେ ସରକାର ଅନଅଫିସିଆଲି 40% କେଉଁଭଳି ଭାବରେ ଦେବ? ଯେଉଁମାନେ 27% ଦେଇପାରିଲେ ନାହିଁ, 40% ଦେଇପାରିବେ? କାହାକୁ ବୋକା କରୁଛନ୍ତି? ସରକାର ଇମିଡ଼ିଏଟଲି ବିଧାନସଭା ଡାକନ୍ତୁ, ପହଲା 27%।
ଆଇନ ଦ୍ୱାରସ୍ଥ ହେବ କଂଗ୍ରେସ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କଂଗ୍ରେସର ଦୁଇଟା ଷ୍ଟାଣ୍ଡ ରହିଲା। ଫାର୍ଷ୍ଟ, ଇମିଡ଼ିଏଟଲି ତତ୍କାଳ ବିଧାନସଭା ଡକାଯାଉ ଏବଂ ଆଇନର ଦ୍ୱାରସ୍ଥ ହେବ।
ଆପଣ କହୁଛନ୍ତି ଇଏ କରିକିରି ସବୁ କ୍ଲାରିଟି ଆଣିକି ନିର୍ବାଚନ କରିବା ପାଇଁ, କିନ୍ତୁ ସେପଟେ ନିର୍ବାଚନ କମିଶନ ଚିହ୍ନ ମଧ୍ୟ କାଲି ଘୋଷଣା କରିସାରିଲେଣି।
ଡିଫେକ୍ଟିଭ ରିଜର୍ଭେସନ୍ କରିଥିଲେ ବୋଲି ହାଇକୋର୍ଟରେ ଏଜି ତାଙ୍କର ରିଜର୍ଭେସନ୍ କଥାକୁ ୱିଡ୍ର କରୁଛନ୍ତି, ଯାହାଫଳରେ ଓଡ଼ିଶା ସରକାର ଓବିସି ବାଲେକୁ ରିଜର୍ଭେସନ୍ ଦେବାକୁ ଚାହୁଁ ନଥିଲେ ଏବଂ ଚାହୁଁନାହାନ୍ତି ଆଲସୋ। ସେଥିପାଇଁ ହାଇକୋର୍ଟ ଯେଉଁ ଭର୍ଡିକ୍ଟ ଦେଲା, ବିନା ଓବିସିରେ ବି ତୁମେମାନେ ନିର୍ବାଚନକୁ ଯାଅ, ନିର୍ବାଚନ କର। ଓଡ଼ିଶା ରାଜ୍ୟର ଇଏ ତ୍ରୁଟିପୂର୍ଣ୍ଣ ନୀତି ପାଇଁ, ତ୍ରୁଟିପୂର୍ଣ୍ଣ ହାଇକୋର୍ଟରେ ଭୁଲ ପାଇଁ ଏବଂ ଏଜି ମାନ୍ୟବର ଏଜି ଯେଉଁ ୱିଡ୍ର କଲେ, ସେଥିପାଇଁ ଆଜି ଓବିସି ମାନେ ତାଙ୍କ ରିଜର୍ଭେସନରୁ ବଞ୍ଚିତ ହୋଇଛନ୍ତି।
ପୌର ନିର୍ବାଚନ ହେଇପାରୁନି ବର୍ତ୍ତମାନ, ଯଦି ଏଇ କଥା ହେବ ପଞ୍ଚାୟତ ନିର୍ବାଚନ ତ ଘୁଞ୍ଚିଯିବ, ହେଇପାରିବ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ପୌର ନିର୍ବାଚନ ବି ଏଇଭଳି ପରିସ୍ଥିତିରେ ହେବ ଏବଂ ପୌର ନିର୍ବାଚନକୁ ତ ଏବେ ସମୟ ଅଛି। ପଞ୍ଚାୟତ ନିର୍ବାଚନ ତ୍ରିସ୍ତରୀୟ ଗତକାଲି ନିର୍ବାଚନ କମିଶନ ସିମ୍ବଲ ବି ଦେଇଛନ୍ତି।
2 ବର୍ଷ ଅଲରେଡି ଡେରି ହେଇସାରିଛି।
ହଁ, ହେଇସାରିଛି। ଦୁଇ କାହିଁ, 3 ବର୍ଷ ହେଇସାରିଛି। ହଁ।
ପଞ୍ଚାୟତ ନିର୍ବାଚନ ଏମିତି ଡେରି ହେବ ତ ନିର୍ବାଚନ ଯୋଉ ହଉନି, ଦାୟୀ କିଏ ରହିବ?
ନିର୍ବାଚନ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ପାଇଁ ସରକାର ଚାହୁଁନାହାନ୍ତି ଓବିସିକୁ ରିଜର୍ଭେସନ୍ ଦେବା ପାଇଁ, ସେଥିପାଇଁ ନିର୍ବାଚନର ଏହି ଅବସ୍ଥା ହଉ। ସବୁ ଗାଁରେ ୱାର୍ଡ଼ ମେମ୍ବରରୁ ଆରମ୍ଭ କରି ସମିତି, ସରପଞ୍ଚ, ଜିଲ୍ଲା ପରିଷଦ ସବୁ ଜାଗାରେ ଏ ତ୍ରୁଟିପୂର୍ଣ୍ଣ ନୀତି ପାଇଁ ଅସନ୍ତୋଷ ଦେଖାଯାଉଛି ଏବଂ ସମସ୍ତେ ରାଜରାସ୍ତାରେ ଆନ୍ଦୋଳନ ପାଇଁ ପ୍ରସ୍ତୁତି କରୁଛନ୍ତି।